ଯୁଦ୍ଧ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ଅପରାହ୍ନ ୪ଟାରେ ହେବ ମକଡ୍ରିଲ। ସେଥିପାଇଁ ସ୍ଥାନୀୟ ଲୋକଙ୍କୁ କିଭଳି ସଚେତନ କରାଯିବ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ପାରାଦ୍ବୀପରେ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ପାରାଦ୍ଵୀପ ସର୍କିଟ ହାଉସରେ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ କମ୍ପାନୀ ପ୍ରତିନିଧିଙ୍କୁ ନେଇ ଆଲୋଚନା ହୋଇଛି। ବନ୍ଦର ଭିତ୍ତିକ ଶିଳ୍ପ ସହର ପାରାଦ୍ବୀପରେ ରହିଛି 15ରୁ ଉର୍ଦ୍ଧ୍ୱ ଛୋଟ ବଡ଼ କମ୍ପାନୀ। ଯଦି ଯୁଦ୍ଧ ହୁଏ, ତେବେ କମ୍ପାନୀର ଅନେକ କ୍ଷତି ହେବ, ତେବେ ବହୁ ଲୋକ ଏଥିରେ ପ୍ରଭାବିତ ହେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଅପରାହ୍ନ ୪ଟା ବେଳେ ଷଣ୍ଢକୁଦ ବସ୍ତିରେ ମକଡ୍ରିଲ ହେବ। ଏଥିପାଇଁ ପ୍ରଥମେ ସାଇରନ୍ ବାଜିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସନ୍ଧ୍ୟାରେ ୪ଟା ଟାଇମରେ ଆମର ଷଣ୍ଢକୁଦ ପାଖରେ ଯୋଉ ବସ୍ତି ଅଛି, ତା ପାଖରେ ଆମର ଗୋଟେ ସାଇକ୍ଲୋନ ସେଲ୍ଟର ବି ଅଛି, ତାର ଆମେ ଗୋଟେ ମକଡ୍ରିଲ କରିବାକୁ ଯାଉଛୁ, ଯୋଉଟା ଆପଣମାନେ ଜାଣିଥିବେ କି ଆମର MHA guideline, Government of India guideline ଅନୁସାରେ ସେ 244ଟା ଡିଷ୍ଟ୍ରିକ୍ଟରେ ଏଇ ମକଡ୍ରିଲ ହବ।
ସେହିପରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରା ଚନ୍ଦିନପାଳରେ ଆଜି ଅପରାହ୍ନରେ ହେବାକୁ ଥିବା ମକଡ୍ରିଲ ପାଇଁ ଜନସାଧାରଣମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଉଛି ଭଦ୍ରକ ଜିଲ୍ଲା ପ୍ରଶାସନ। ମକଡ୍ରିଲ ସମୟରେ କେହି ଜନସାଧାରଣ ଭୟଭୀତ ହେବା ଆବଶ୍ୟକ ନାହିଁ। ପ୍ରଥମ ସାଇରନ୍ ବାଜିବା ସମୟରେ ଲୋକମାନେ କଚ୍ଚା ଘର, ଆଜବେଷ୍ଟ, ଟିଣ ଛପର ତଳେ ନ ରହି ପକ୍କା ଘର ଓ ଛାତ ଘରେ ରହିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁ, ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।